ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକଦମ ଭୋଜି ପରି ଟେଷ୍ଟ ରହିବ, ଆଉ ଯାହା ବି କିଛି ପରିବା ଆପଣଙ୍କ ଫ୍ରିଜରେ ଆଭେଲେବୁଲ୍ ଅଛି, ସେଇ ସବୁ ପରିବାକୁ ନେଇକି ଏଇ ସୁନ୍ଦର ଟେଷ୍ଟି ରେସିପି ଆପଣ ବନେଇକି ଘରେ ଖାଇପାରିବେ।
ଯଦି ଗେଷ୍ଟମାନଙ୍କ
ପାଇଁ ବନେଇବା ପାଇଁ ଚାହୁଁଛନ୍ତି, ଏକଦମ ପରଫେକ୍ଟ ରହିବ, ଟେଷ୍ଟ ବଢ଼ିଆ ୟୁନିକ୍ ରହିବ। ତ ପରିବାରେ ବାଇଗଣ, ପୋଟଳ, ଫୁଲକୋବି, ଶିମ୍ବ, କ୍ୟାପ୍ସିକମ୍, କିଛି ବୋଇତି କଖାରୁ, ଗାଜର ଆଉ କିଛି ଅମୃତଭଣ୍ଡା, ତା ସହିତ ଗୋଟେ ଛୋଟ ସାଇଜ୍ର ଆଳୁ ଆଉ କିଛି ଛୁଇଁକୁ କାଟିକି ପାଣିରେ ଭିଜେଇକି ରଖିଥିବେ। ଏବେ ଗୋଟେ ପ୍ୟାନ୍ ବସେଇ ନେବା ଆଉ ସେଥିରେ ପରିବାକୁ ଲକ୍ଷ୍ୟ କରିକି 2 ଚାମଚ ପାଖାପାଖି ତେଲ ଦେଇଦେବା। ଏବେ କାଟିକି ରଖିଥିବା ସବୁ ପରିବାକୁ ଦେଇଦେବା, ଖାଲି ଛୁଇଁ ଆଉ ବାଇଗଣକୁ ଦେବାନି। ଏଇଠି ମୋର ପ୍ୟାନ୍ଟି ବହୁତ ହି ବଡ଼ ଅଛି ଆଉ ପରିବା ଆରାମସେ ଭଲ ଭାବରେ ଭାଜି ହେଇଯିବ। ଯଦି ପ୍ୟାନ୍ ଛୋଟ ଅଛି, ତ ଅଳ୍ପ ଅଳ୍ପ କରିକି ପରିବା ସବୁକୁ ଭାଜିକି ବାହାର କରିନିଅନ୍ତୁ। ଏଥିରେ ଅଳ୍ପ କିଛି ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ପକାଇକି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ତାକୁ ଭାଜି ନେବା। ସିଝେଇବାନି, ଜଷ୍ଟ ଭାଜି ନେବା। ଏମିତି କଲେ ପରିବା ସବୁ ଗୋଟା ଗୋଟା ହେଇକି ରହିବ, ତରକାରୀରେ ମିଶିଯିବନି। 3ରୁ 4 ମିନିଟ୍ ପାଖାପାଖି ଏମିତି ଭାଜି ସାରିଲା ପରେ କ୍ୟାପ୍ସିକମ୍ ଆଉ ବାଇଗଣକୁ ଦେଇଦେଉଛି। ଏବେ ତାକୁ ସାଙ୍ଗେ ସାଙ୍ଗେ କଭର୍ କରିକି ଭଲ ଭାବରେ ଆଉ ଟିକେ ପରିବା ସବୁକୁ ଭାଜିବା ପାଇଁ ଛାଡ଼ି ନେବା। ଏପଟେ ଗୋଟେ ସ୍ପେଶାଲ୍ ମସଲା ତିଆରି କରିବା। ସେଥିପାଇଁ ଗୋଟେ ବଡ଼ ଚାମଚ ଧନିଆ ନେଇଛି, ତା ସହିତ ଗୋଟେ ଛୋଟ ଚାମଚ ଜିରା, ରସୁଣର କୋଲା 10-12ଟି ନେଇଛି, ତା ସହିତ 2 ଇଞ୍ଚର ଅଦା, ଅଦା ଟିକେ କମ୍ ଦେବେ ଭଲ।
ଦୁଇଟି
ଲଙ୍କା କିମ୍ବା ଆପଣଙ୍କ ଟେଷ୍ଟ ଅନୁସାରେ କିଛି ଗୁଜୁରାତି, ଡାଲଚିନି, ଲବଙ୍ଗ, ଗୋଲମରିଚ, ଏତିକି ଗୋଟେ ପେଷ୍ଟ ବନେଇ ନେବା। ଆଉ ଗୋଟେ ପେଷ୍ଟ ବନେଇବା, ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ। ଟମାଟୋ ପିଆଜର ପେଷ୍ଟ ବନେଇବା, ତା'ର କ୍ୱାଣ୍ଟିଟି ଏକଦମ ସେମ୍ ରଖିବେ। ଏପଟେ 2 ଚାମଚ ତେଲ ଦେଇକି ଜିରା ଫୁଟେଇ ନେବା ଆଉ ଗୋଟେ ଛୋଟ ସାଇଜ୍ର ପିଆଜକୁ ଟିକେ ଭାଜି ନେବା। ତା ସହିତ ମୁଁ କିଛି ରସୁଣର କୋଲାକୁ ଏମିତି କାଟିକି ଚପ୍ କରିକି ନେଇଯାଇଛି। ଭଲ ଭାବରେ ଟିକେ ଭାଜି ହେଇଗଲା ପରେ ପ୍ରଥମେ ଅଦା ରସୁଣର ପେଷ୍ଟକୁ ଦେଇଦେବା। ଅଦା ରସୁଣର ପେଷ୍ଟକୁ ଭଲ ଭାବରେ ଟିକେ 2 ମିନିଟ୍ ପାଖାପାଖି ତେଲରେ ଭାଜି ନେବା। ସେଥିରେ ଗୁଣ୍ଡ ମସଲା ଦେବା। ଗୁଣ୍ଡ ମସଲାରେ ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଧନିଆର ଗୁଣ୍ଡ ଆଉ ଗୋଟେ ଚାମଚ ଗରମ ମସଲା, ତା ସହିତ କସ୍ତୁରୀ ମେଥି ଗୋଟେ ଚାମଚ ଦେଇଛି। ଯାହା ବି କିଛି ମୁଁ ଏଇଠି ମସଲାକୁ ୟୁଜ୍ କରୁଛି, ସେସବୁ ଜିନିଷ ନେବେ ଆଉ ଟେଷ୍ଟ ବହୁତ ଭଲ ରହିବ ଏଇ ତରକାରୀର। ଏବେ ଟିକେ ହାଲକା ଭାଜି ନେଇ ସାରିଲା ପରେ ଗୁଣ୍ଡ ମସଲା ତଳେ ନ ଲାଗିଯିବା ପାଇଁ ମୁଁ ଗୋଟେ ଚାମଚ ପାଣି ଦେଇକି ଟିକେ ହାଲକା ଭାଜି ନେଲି। ଏବେ ସେଥିରେ ଗ୍ରାଇଣ୍ଡିଙ୍ଗ କରିଥିବା ପିଆଜ ଆଉ ଟମାଟର ବଟାକୁ ଦେଇଦେବା। ଅଳ୍ପ କିଛି ପାଣି ଦେଇକି ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ବହୁତ ହି ବଢ଼ିଆ ଭାବରେ କଷି ନେବା। ଏଇଠି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ମୁଁ ଏଠି କଷେଇଛି। ଏଠି ଦେଖିପାରୁଥିବେ, ମସଲାର କଲର୍ ଚେଞ୍ଜ ହେଇଗଲାଣି। ଏବେ ସେଥିରେ ଭାଜିକି ରଖିଥିବା ପରିବା ସବୁକୁ ଦେଇଦେବା। ପରିବା ଦେଲା ପରେ ଯଦି ଆପଣଙ୍କର ମସଲାଟା ବହୁତ ହି ଡ୍ରାଏ ଅଛି, ତ 2-3 ଚାମଚ ପାଣି ଦେଇଦିଅନ୍ତୁ। ଏମିତି କଲେ ପରିବା ଯାହା ବି କିଛି କଞ୍ଚା ଥିବ, ଆରାମସେ ସିଝିଯିବ ଆଉ ଭଲ ଭାବରେ କଷି ହେଇଯିବ ମସଲା ସହିତ। ମୁଁ ଏଠି ଅଧା କପ୍ ପାଖାପାଖି ପାଣି ଦେଇଦେଉଛି ଆଉ ପାଣି ଦେଲା ପରେ ଏମିତି ଟିକେ ହାଲକା ହାଲକା ଗୋଳେଇ ନେବା ଆଉ କଭର୍ କରିକି ଲୋ ଫ୍ଲେମ୍ରେ ମୁଁ ଏଠି ବସେଇ ନେଉଛି। ଯେତେ ପର୍ଯ୍ୟନ୍ତ ପରିବା ଗୁଡ଼ିକ ଭଲ ଭାବରେ ନ ସିଝି ଯାଇଛି, ସେତେ ପର୍ଯ୍ୟନ୍ତ ଆମେ ଏହାକୁ ମଝିରେ ମଝିରେ କଭର୍ ଖୋଲିକି କଷୁଥିବା। ଏବେ କଭର୍ ଖୋଲିକି ଆଉ ଟିକେ ଗୋଳେଇ ନେଉଛି ଆଉ ପାଣି ମଧ୍ୟ କମିଗଲାଣି। ମୋ ପାଖରେ କିଛି ପନିରର ସ୍ଲାଇସ୍ ଥିଲା, ମୁଁ ଏଠି ପନିରକୁ ହାଲକା ଭାଜି ନେଇଛି। ପନିର ଆଡ଼୍ କରିନେବା। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ବା ଫାଳେ ପିଆଜକୁ ଏମିତି ବଡ଼ ବଡ଼ ପାଖୁଡ଼ାରେ କାଟିକି ଏମିତି ପକାଇ ନେଉଛି। ଏଇଟା ଦେଲେ ଭଲ ଲାଗିଥାଏ। ଆଉ 2-3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଏଇଟା ଟିକେ କଷି ନେବା। ଏଇଠି ଆମର ବନିକି ରେଡ଼ି ହେଇଯାଇଛି ଏକଦମ ଭୋଜି ଭଳି ମିକ୍ସ ଭେଜ୍ ତରକାରୀ। ଯେକୌଣସି ପୂଜା ପର୍ବରେ ଆପଣ ଏହାକୁ ବନେଇକି ଖାଇପାରିବେ। ବିନା ପିଆଜ ରସୁଣରେ ମଧ୍ୟ ଏହାକୁ ଏଇ ପ୍ରୋସେସ୍ରେ ପିଆଜ ଆଉ ରସୁଣକୁ ସ୍କିପ୍ କରିକି ଯେକୌଣସି ମସଲା ମୁଁ ଆଡ଼୍ କରିଛି, ସବୁ ଜିନିଷ ପକାଇକି ରାନ୍ଧନ୍ତୁ, ସେଇଟା ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ଯଦି ଆଜିର ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିନେବେ।
ଆଉ ଏମିତି ଟେଷ୍ଟି ଟେଷ୍ଟି ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଥରେ ବନେଇ ଖାଆନ୍ତୁ, ଏହାର ଟେଷ୍ଟ ଖାଇଲେ ଯାଇକି ଜାଣିବେ କେମିତି ଲାଗୁଥିଲା। ମୋତେ ତ ବହୁତ ପସନ୍ଦ ଆସିଲା, ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Thank.